ଦେଶରେ ସାମାନ୍ୟ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 10,112 ସଂକ୍ରମିତ ଚିହ୍ନଟ। ସକ୍ରିୟ କୋଭିଡ ସଂକ୍ରମିତ ସଂଖ୍ୟା 67,806। 29 ଜୀବନ ନେଲା ମହାମାରୀ। ଫେରାର ଖଲିସ୍ତାନୀ ସମର୍ଥକର ଅମୃତପାଲ ସିଂ ଗିରଫ। ମୋଗାରୁ ଗିରଫ କଲା ପଞ୍ଜାବ ପୋଲିସ। ପୁରା ପଞ୍ଜାବରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି। ଆସାମର ଦିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। 8 ଦିନ ଥିଲା ବନ୍ଦ। 6ଟି ଥାନା ଅଞ୍ଚଳରେ ରାତି 8ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ବଳବତ୍ତର। ସକାଳ 5ରୁ ରାତି 8ଟା ଯାଏ କର୍ଫ୍ୟୁ କୋହଳ। ସ୍ଥିତିରେ ସୁଧାର ଆସୁଥିବାରୁ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା। ଆଗାମୀ 48 ଘଣ୍ଟା ଯାଏ 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ବିଭାଗ। 28 ପରେ ଫେରିପାରେ ତାତି। ପୁଞ୍ଚ ଆକ୍ରମଣ ସ୍ଥଳୀରେ ଏନ୍ଆଇଏର ଛାନଭିନ୍ ଜାରି। ପାକିସ୍ତାନୀ ଆତଙ୍କବାଦୀଙ୍କ ହାତ ସନ୍ଦେହ। 12 ଜଣଙ୍କୁ ଅଟକ ରଖି ପଚରାଉଚରା। ଜାମ୍ମୁର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ପ୍ରତିବାଦ। ସେପ୍ଟେମ୍ବରରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଜି-20 ସମ୍ମିଳନୀରେ ହେବେ ସାମିଲ। ଦିଲ୍ଲୀରେ ହେବ ଜି-20 ଶିଖର ସମ୍ମିଳନୀ ଭାରତର ନେତୃତ୍ୱରେ। ଆଜି ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ ସହ ଚାଷ କାମର ଆଦ୍ୟ ପର୍ବ ଆରମ୍ଭ। ବିଧି ଅନୁଯାୟୀ ରଥ ଅନୁକୂଳ ଓ ଚନ୍ଦନ ଯାତ୍ରା। ଚାପ ଖେଳ ପାଇଁ ନରେନ୍ଦ୍ର ପୁଷ୍କରିଣୀ ଯିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।